ଆଜି ଝାରସୁଗୁଡ଼ା ନିର୍ବାଚନୀ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥିନୀ ରୂପେ ସୁଶ୍ରୀ ଦୀପାଳି ଦାସ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଭବ୍ୟ ଶୋଭାଯାତ୍ରାରେ ଝାରସୁଗୁଡ଼ା ସ୍ଥିତ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀପାଳି ଦାସ ଏବଂ ହଜାର ସଂଖ୍ୟାରେ ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଦିନ 11ଟା ସମୟରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଦୀପାଳି ନିଜ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ମିଡିଆକୁ ଉଦ୍ବୋଧନ ଦେଇ ଦୀପାଳି କହିଥିଲେ, ତାଙ୍କ ବିଜୟ ନିଶ୍ଚିତ ଏବଂ ଝାରସୁଗୁଡ଼ା ଜନସାଧାରଣ ତାଙ୍କ ସାଥିରେ ପୂର୍ବରୁ ମଧ୍ୟ ଥିଲେ ଏବଂ ଆଜି ବି ଅଛନ୍ତି। ଝାରସୁଗୁଡ଼ାରୁ ମୀନା ଭୂମିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମୁଁ ନାମାଙ୍କନ ଦାଖଲ କରିଛି। ଯେଉଁପରି ଭାବରେ ଜନ ଆଶୀର୍ବାଦ ଦେଖାଯାଉଛି, ବହୁତ ଭଲ ଲାଗୁଛି। କନଫିଡେଣ୍ଟ ଫିଲ୍ କରୁଛି ଯେ ଆଗାମୀ ଦିନରେ ବହୁତ ଭଲ ସଂଖ୍ୟାରେ ବିଜୟ ଲାଭ କରିବୁ। ଝାରସୁଗୁଡ଼ାକୁ ମୁଁ ଗୋଟିଏ ସେକେଣ୍ଡ କମର୍ସିଆଲ କ୍ୟାପିଟାଲ ଦେଖିବାକୁ ଚାହୁଁଛି। ଗାଁକୁ ସହରରେ ରୂପାନ୍ତରଣ କରିବା, ପ୍ରତ୍ୟେକ ଗାଁରେ ମୌଳିକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ତାଙ୍କ ଉନ୍ନତି ପାଇଁ କରୁଛନ୍ତି, ତା ସେ ସବୁ ଜିନିଷକୁ ପହଞ୍ଚାଇବା ମୋର ଲକ୍ଷ୍ୟ। ଏବଂ ଏ 5 ବର୍ଷ ଦୀପାଳି ଦାସ ଜନତାଙ୍କ ପାଇଁ କାମ କରିବ। ଏ 5 ବର୍ଷ ଦୀପାଳି ଦାସ ଜନତାଙ୍କ ନେତା ହେବା ପାଇଁ କାମ କରିବ। ଏଇଟା ଗୋଟେ ଗଣତନ୍ତ୍ରର ସରକାର, ଗଣତନ୍ତ୍ରର ଦୁନିଆ। ଲୋକେ ଯିଏ ସମସ୍ତ ପ୍ରାର୍ଥୀ ତାଙ୍କ ତାଙ୍କ ହିସାବରେ ଶକ୍ତି ପ୍ରଦର୍ଶନ କରିବେ, ତାଙ୍କ ତାଙ୍କ ହିସାବରେ ଲଢ଼େଇ କରିବେ। କିନ୍ତୁ ମୁଁ ଜାଣିଛି ଏବଂ ଝାରସୁଗୁଡ଼ାବାସୀ ଜାଣିଛନ୍ତି ଯେ ବିକାଶ କେଉଁଠି ଅଛି, ବିକାଶର ଚିହ୍ନ କେଉଁ ଚିହ୍ନ। ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛି, ଜୁନ୍ 4 ତାରିଖ ଶଙ୍ଖ ବାଜିବ ଏବଂ ଏଥର ଡବଲ ଶଙ୍ଖ ବାଜିବ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ଅଞ୍ଚଳର 3 ଥର ବିଧାୟକ ଥିଲେ 15 ବର୍ଷ। ତ ଯେଉଁପରି ଭାବରେ ଗୋଟିଏ ତାଙ୍କର ସଂଗଠନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ କାର୍ଯ୍ୟକାରିତା ରହିଛି ଗାଁରେ ଏବଂ ସହରରେ, ମୋତେ ଲାଗୁଛି ଯେ ଏ ନିର୍ବାଚନ ମଧ୍ୟ ବହୁତ ସହଜରେ ଯିବ ଏବଂ ଆଗାମୀ ଦିନରେ ବହୁତ ସଂଖ୍ୟା ମାର୍ଜିନରେ ଆମେ ଜିତିବୁ କହିକି।